ବର୍ଷିୟାନ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ପଦ୍ମଶ୍ରୀ ସାଧୁ ମେହେରଙ୍କ ପରଲୋକ। 84 ବର୍ଷ ବୟସରେ ମୁମ୍ବାଇରେ ଆଖି ବୁଜିଛନ୍ତି ଭେଟରାନ୍ ଆକ୍ଟର। ସେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଓ ବଙ୍ଗଳା ଆଦି 27ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ମେହେରଙ୍କ ବିୟୋଗରେ ଉଭୟ ହିନ୍ଦୀ ଓ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସାଧୁ ମେହେର 1940 ମସିହା ଜାନୁଆରୀ 1ରେ ବୌଦ୍ଧ ଜିଲ୍ଲାର ଗୁଡ଼ଭେଲିପଦର ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ବୁଣାକାର ଥିଲେ। ପିଲାଟି ଦିନରୁ ସେ ଅଭିନୟ ପ୍ରତି ବେଶ୍ ଆକର୍ଷିତ ଥିଲେ। ଅଭିନୟରେ ସେ ଏପରି ମଗ୍ନ ଥିଲେ ଯେ ମଞ୍ଚରେ ଅଭିନୟ କରୁଥିବା ସମୟରେ ତାଙ୍କୁ ନିଜ ବାପାଙ୍କର ମୃତ୍ୟୁର ଖବର ମିଳିଥିଲା। ହେଲେ ସେ ସମୟରେ ସେ ମଞ୍ଚ ଛାଡ଼ି ଯାଇନଥିଲେ। ସ୍ନାତକ ପରେ ସେ କଲିକତାର ରବୀନ୍ଦ୍ର ଭାରତୀରେ ଅଭିନୟରେ ଡିପ୍ଲୋମା କରିଥିଲେ। ସେଠାରେ ମଞ୍ଚ ଓ ସିନେମା ପ୍ରଭାବରେ ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ ହୋଇଥିଲା। ସେ ପୁନେର Film and Television Institute of India ଯାଇ ଅଭିନୟରେ ଡିପ୍ଲୋମା ହାସଲ କରିଥିଲେ। ତାପରେ ସେ ଥିଏଟରରେ ଯୋଗ ଦେଇଥିଲେ ଓ ସତ୍ୟଦେବ ଦୁବେଙ୍କ ନିର୍ଦ୍ଦେଶନାରେ ଅନେକ ନାଟକରେ ଅଭିନୟ କରିଥିଲେ। ସାଧୁ ମେହେର 1969 ମସିହାରେ ମୁକ୍ତିଲାଭ କରିଥିବା ହିନ୍ଦୀ ସିନେମା ଭୁବନ ସୋମରୁ ସେ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅଙ୍କୁର, ମୃଗୟା ଓ ହମ୍ ଆପକେ ଦିଲ୍ ମେ ରେହତେ ହେଁ ଭଳି ହିନ୍ଦୀ ସିନେମାରେ ବି ଅଭିନୟ କରିଛନ୍ତି ଶ୍ରୀ ମେହେର। ଅଙ୍କୁର ସିନେମାରେ ତାଙ୍କର ଚମତ୍କାର ଅଭିନୟ ପାଇଁ ତାଙ୍କୁ ବେଷ୍ଟ ଆକ୍ଟର ନ୍ୟାସନାଲ ଫିଲ୍ମ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହାପରେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ମନ ବଳାଇଥିଲେ। ଉଭୟ ହିନ୍ଦୀ ଓ ଓଡ଼ିଆ ସିନେମାରେ ତାଙ୍କର ଅବଦାନ ପାଇଁ 2017ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ସାଧୁ ମେହେରଙ୍କ ଅଭିନୀତ ହିନ୍ଦୀ ଫିଲ୍ମ ଭୁବନ ସୋମ, ହମ୍ ଆପକେ ଦିଲ୍ ମେ ରେହତେ ହେଁ, ଅଙ୍କୁର, 27 ଡାଉନ୍, ନିଶାନ୍ତ, ମନ୍ଥନ, ଇନକାର, ଘରୌନ୍ଦା, ସଫେଦ ହାତୀ, କସ୍ତୁରୀ, ଦେବଶିଶୁ, ଜୟ ଜଗନ୍ନାଥ ଆଦି ସିନେମାରେ ଅଭିନୟ କରିଥିଲେ। ସେହିପରି ସମ୍ବଲପୁରୀ ସିନେମା ଭୁକା, ଶୀତରାତି, ଶେଷ ଦୃଷ୍ଟି, ମୃଗୟା, ଅଭିମାନ ଆଦି ସିନେମାରେ ସେ ଅଭିନୟ କରିଥିଲେ।